ସମ୍ବଲପୁର ଲଇଡା ସ୍ଥିତ ଦୂତିକା ସାହୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କଲେଜ ଫଣ୍ଡରୁ ପ୍ରାୟ 2.5 କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କୁ ଧରି ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହା ସହିତ କଲେଜର ବିଭିନ୍ନ କାଗଜପତ୍ର ଓ ଆର୍ଥିକ କାରବାର ସମ୍ପର୍କିତ ଦସ୍ତାବିଜକୁ ବି ଯାଞ୍ଚ କରିଛି। ଗତ ପ୍ରାୟ 7 ବର୍ଷ ଧରି ସମ୍ପୃକ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ବସନ୍ତ କୁମାର ନାୟକ। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜ ଫଣ୍ଡରୁ ପ୍ରାୟ 2.5 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। କେବଳ ସରକାରୀ ଅର୍ଥ ନୁହେଁ, ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ବିଭିନ୍ନ ଫିରେ ମଧ୍ୟ ଅନିୟମିତତା ଏବଂ ଆତ୍ମସାତର ଅଭିଯୋଗ ରହିଛି। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଶେଷ ହେବା ପରେ ହିଁ ଅର୍ଥ ହେରଫେର ଆଉ ଆତ୍ମସାତ ଅଭିଯୋଗର ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ତେବେ ଏନେଇ ଭିଜିଲାନ୍ସ କିମ୍ବା ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି। ସମ୍ବଲପୁର ଲଇଡା ସ୍ଥିତ ଦୂତିକା ସାହୁ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କଲେଜ ଫଣ୍ଡରୁ ପ୍ରାୟ 2.5 କୋଟି ଟଙ୍କା ଆତ୍ମସାତ ଅଭିଯୋଗରେ ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କୁ ଧରି ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଏହା ସହିତ କଲେଜର ବିଭିନ୍ନ କାଗଜପତ୍ର ଓ ଆର୍ଥିକ କାରବାର ସମ୍ପର୍କିତ ଦସ୍ତାବିଜକୁ ବି ଯାଞ୍ଚ କରିଛି। ଗତ ପ୍ରାୟ 7 ବର୍ଷ ଧରି ସମ୍ପୃକ୍ତ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ ବସନ୍ତ କୁମାର ନାୟକ। ତାଙ୍କ କାର୍ଯ୍ୟକାଳ ସମୟରେ କଲେଜ ଫଣ୍ଡରୁ ପ୍ରାୟ 2.5 କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। କେବଳ ସରକାରୀ ଅର୍ଥ ନୁହେଁ, ଛାତ୍ରଛାତ୍ରୀଙ୍କଠାରୁ ଆଦାୟ ବିଭିନ୍ନ ଫିରେ ମଧ୍ୟ ଅନିୟମିତତା ଏବଂ ଆତ୍ମସାତର ଅଭିଯୋଗ ରହିଛି। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଶେଷ ହେବା ପରେ ହିଁ ଅର୍ଥ ହେରଫେର ଆଉ ଆତ୍ମସାତ ଅଭିଯୋଗର ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ତେବେ ଏନେଇ ଭିଜିଲାନ୍ସ କିମ୍ବା ପୂର୍ବତନ ଅଧ୍ୟକ୍ଷ ବସନ୍ତ କୁମାର ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।